ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଯୋଜନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ବାହାରି ପଡ଼ିଲି ଦୋକାନ ପାଇଁ। ଏକଦମ ପରଫେକ୍ଟ ଟାଇମ୍ରେ ବାହାରୁଛି, ଖାଇ ପିଇକି ରେଡ଼ି ହେଇକି ବାହାରୁଛି। ଆଉ ଗୋଟେ ସୁଖବର, ଘରେ ହୋ ହଲ୍ଲାଟା ଟିକେ କମ୍ ହେବ ଆଜି। 2 ଦିନ 3 ଦିନ ପାଇଁ ବୋଧେ କମ୍ ହେବ। ହୋ ହଲ୍ଲା କରିବା ଲୋକ ନାହାନ୍ତି, ବାହାରକୁ ଯାଇଛନ୍ତି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମେଘୁଆ ମେଘୁଆ ପାଗ, ତା ସାଙ୍ଗକୁ ଖରା ବି ଦେଉଛି, ଟିକେ ଅଧେ ଖରା ବି ଦେଉଛି। ଖରା ଦେଉଛି, ବର୍ଷା ହେବ ଆଜିକାଲି ଭିତରେ ହେବ। ଚାଲ ଦେଖ, ଫେର ମେଘୁଆ ପାଗ କଲା। ଚାଲ ଫ୍ରେଣ୍ଡସ୍, ଏକାଥରେ ଦୋକାନକୁ ଯିବା। ଆଜି ରବିବାର, ଟିକେ ଗହଳି ହେଇପାରେ, ରବିବାରଟା ତ। ଚାଲ ଦୋକାନକୁ ଯାଇକି ଏକାଥରେ କଥା ହେଉଛି, ସୁଯୋଗ ସୁବିଧା ଦେଖିକି ମୁଁ ଯାଇପାରେ ସମୁଦ୍ର କୂଳକୁ 4ଟା ବେଳିଆ। ଯେମିତିକି ଦେଖୁଥିବେ, ଦୋକାନରେ ଏଇ ଯେ ଥାନ ସବୁ କଟା ହେଇଛି ବର୍ତ୍ତମାନ ପାଇଁ। କଟାକଟି କରିସାରିଲା ପରେ ବର୍ତ୍ତମାନ ଚୁଡ଼ିଦାର ପିସ୍ ପାଇଁ ଆମେ ଭଙ୍ଗା ଭଙ୍ଗି କରୁଛୁ। ତ ମୁଁ ଏଠି ଲୁଚିକିରି ପୁରା ଭିଡ଼ିଓଟା କରୁଛି। କ୍ୟାମେରା ଜାଣିନି ଦେଖାଯାଉଛି କି ନାହିଁ, ସେ କ'ଣ କ୍ୟାମେରାରେ ସେ ଦେଖୁଛନ୍ତି କି ନାହିଁ। ତ ଯାହା ହଉ, ଦେଖିଲେ ତ ପାଟି କରିବେ ମୁଁ ଜାଣିଛି। ହେଲେ ଆପଣମାନଙ୍କ ସାଙ୍ଗେ ଟିକେ କିଛି ନା କିଛି ସେୟାର କରିବା ପାଇଁ ଭାରି ମନ ହେଉଥିଲା ଦୋକାନର କିଛି କାମ, ତ ସେଇଥିପାଇଁ ଏଇଟା କଲି। ଆଉ ଲୁଚେଇକିରି କ୍ୟାମେରାଟା ରଖିକି ଟିକେ ସେୟାର କରୁଛି। ଆଉ ଗୋଟେ ଗୋଟେ ଚୁଡ଼ିଦାର ପିସ୍ କେମିତି ଲାଗୁଛି, ମୁଁ ସେଇଟା ଭାଙ୍ଗିକି ଦେଖାଉଛି। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଓନର୍ ଅଛନ୍ତି ସେପଟେ ଆଉ ମୁଁ ଏପଟେ ଭିଡ଼ିଓ କରୁଛି ଲୁଚି ଲୁଚିକିରି। ଥାନ କଟା ହେଉଥିଲା, ସବୁ ଚୁଡ଼ିଦାର ପିସ୍ କଟା ହେଇଛି। ଆଉ ମୋତେ ଏତେ ଗୁଡ଼ାଏ ଭିତରେ ସବୁଠାରୁ ବେଷ୍ଟ ଲାଗୁଛି ଏଇଟା, ସବୁଠୁ ବେଷ୍ଟ ଲାଗୁଛି ଏଇ କପଡ଼ାଟା। ଏତେ ଗୁଡ଼ାଏ ସବୁ କଟା ହେଇଛି ଏଇଠି। ହେ ଦେଖ, ମୁଁ ଦର୍ପଣରେ। ଖରାବେଳ ସାରା କେତେ କାମ, ଭଗବାନ, କେତେ କାମ ଚାଲିଛି, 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 ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି ସମୁଦ୍ର କୂଳକୁ। ବୋପାଲ, ଇଏ କ'ଣ ଦୌଡ଼ୁଛନ୍ତି ସ୍ପୋର୍ଟସ୍ ଭଳିଆ, ରାନ୍ କରୁଛନ୍ତି, ରାନ୍। ଆଉ ଆସିଥିଲି ସମୁଦ୍ର କୂଳକୁ, ବହୁତ ମଜା କରୁଛନ୍ତି ପିଲାମାନେ ସବୁ, ବହୁତ ମଜା କରୁଛନ୍ତି। ଆଜି ଟିକେ ଟିକେ ହାଲକା ହାଲକା ଥଣ୍ଡା ବି ଲାଗୁଛି ସମୁଦ୍ର କୂଳରେ। ଲୋକ ବି ବହୁତ ସାରା ବସିଛନ୍ତି, ଦେଖୁଥିବେ ଏଇଠି ବହୁତ ସାରା ଲୋକ ବସିଛନ୍ତି। ମୁଁ ଜଷ୍ଟ ଖାଲି ପଳେଇ ଆସିଲି। ମୁଁ କହିଲି ଯେ ଯିବି ଆଉ ଆସିବି, ଠିକ୍ ଅଛି। ମଠକୁ ଆସିବା ନାଁ କରିକିରି ଆସିଲି ମଠକୁ, କିନ୍ତୁ ଆସିକି ଯିବି ଆଉ ଆସିବି କହିକିରି ମୁଁ ପଳେଇ ଆସିଲି। ତ ଦୋକାନୀମାନେ ସବୁ ଦୋକାନ ଖୋଲି ସାରିଲେଣି। ଆଉ ଚାଲ, ଛୁଆଙ୍କୁ ଦେଖିଲେ ବେଶୀ ଭଲ ଲାଗେ। ଏଇଠି ଗୋଟେ ଛୁଆକୁ ଦେଖ କେମିତି ମଜା କରୁଛି ସିଏ। ଗାତ ଖୋଳି ଚାଲିଛି, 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 ଗାତ ଖୋଳି ଚାଲିଛି। ଏ ସେଇ ଛୁଆ ଦୌଡ଼ୁଛନ୍ତି। ଏ ଛୁଆଟାକୁ ଦେଖ କେମିତି ଥେଇ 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 ନାଚୁଛନ୍ତି ସେଇଠି। ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି, ଦେଖ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବହୁତ ମଜା କରୁଛନ୍ତି, ବହୁତ ମଜା କରୁଛନ୍ତି। ଚାଲ ଯିବା ଭାରି, ଆଉ ରହିବାନି, ଲେଟ୍ ହେଲାଣି, ଚାଲ। ତ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ଦୋକାନରୁ ବାହାରିକି ଆମ ବାଟକାଳୀ ପାଖରେ ପହଞ୍ଚିଗଲି। ମାଆଙ୍କ ପାଖରେ ରୁଟି ନେଇ ନେଇଛି। ଆଜି ଆଉ କିଛି ତରକାରୀ ଫରକାରୀ ନେବିନି, କାହିଁକିନା ଘରେ ମୋର ଅଛି, ସକାଳେ ଯାହା କରିଥିଲି ଥୁଆ ହେଇଛି, ସେଇଆକୁ ଖାଇଦେବି। ମା ଲୋ ମା, ମୋ ମା। ଚାଲ, ସବୁ କେମିତି ଟିକେ ଅନ୍ଧାରୁ ଅନ୍ଧାର ଲାଗୁନି କି? ହାଲକା ହାଲକା ଥଣ୍ଡା ପକେଇଲେ ତ ଏଇଆ ଆଉ ଚଞ୍ଚଳ ଖାଇକି ସବୁ ଶୋଇପଡ଼ିବେ। ଚାଲ ଘରକୁ ଯିବା ଭାରି।
ଆଜି ତ କିଛି କିଣିବାର ନାହିଁ, ଖାଲି ରୁଟିଟା ନେଇ ଆସିଥିଲି, ବାସ୍। ଏଥର ଘରକୁ ଯିବା, ଚାଲ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, 10ଟା 10 ହେଲାଣି। ବର୍ତ୍ତମାନ ଘରକୁ ଆଇଲି। ଫେର ଏଇନେ ବାହାରିବି। ଟିକେ ଖାଲି ଶାଲଟା ନେଇକି ବାହାରି ପଡ଼ୁଛି, ବ୍ୟାଗ୍ ପତ୍ର ଥାଉ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଉଠା ଉଠି କରିସାରିଲେଣି। କ'ଣ ନେବି, କ'ଣ ନେବି? ଚାଲ ଦେଖିବା, ଚାଲ ଦେଖିବା। ମୋର ଯେଉଁ ଭାଇ ପାଖକୁ ଯାଏ, ତାରି ପାଖକୁ ଯିବା। ହଁ, ଖୋଲା ଅଛି। ଭାଇ ମୋର ଖୋଲିକି ରଖିଛି, ନେଇଯିବା ଦୁଇଟା କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ତ ଆସିଛି, ପୁରା ଫ୍ରେଶ୍ ହେଇ ନେଇଛି। ଆଉ ଯାଉଛି ଖା ପିଇ କରିବି। ଖିଆ ପିଆ କରିନି, ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ଖାଇବା ପିଇବାଟା ସାରିଦେବା। ଚାଲ, ଆଉ କିଛି କାମ ନାହିଁ। ବର୍ତ୍ତମାନ ଖାଇ ପିଇ ସାରିବା, ଖାଇ ପିଇକି ଶୋଇବି। ଭିଡ଼ିଓଟା ପଠେଇବାକୁ ପଡ଼ିବ ନା ଆପଣମାନଙ୍କ ପାଖକୁ, ତ କାମଟା ତ ସାରିବାକୁ ପଡ଼ିବ। ଚାଲନ୍ତୁ, ଆଉ ବେଶୀ ବଡ଼ କରୁନି ଭିଡ଼ିଓଟା, ଠିକ୍ ଅଛି। କେମିତି ଲାଗିଲା ଆଜି ଭିଡ଼ିଓଟା ଟିକେ କମେଣ୍ଟ କରିକିରି ଜଣେଇବେ। ଆଉ ଚାଲ, ଚଟାପଟ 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 କାମ ସାରିଦେଇ ଖାଇ ଦେଇକି ଶୋଇପଡ଼ିବା। ଅପେକ୍ଷା କରିଛନ୍ତି ନା ସକାଳ ପାଇଁ? ହଁ, ହଉ, ଚାଲନ୍ତୁ, ସକାଳ କରିଦେଲି। ଭିଡ଼ିଓଟା ଚଟାପଟ ଦେଖିଦେଇକିରି, ମାନେ ସକାଳ ତ ହେଇଯାଇଛି, ଭିଡ଼ିଓଟା ଚଟାପଟ ଦେଖିଦେଇକିରି ଗୋଟେ କମେଣ୍ଟଟା ରଖିଦେବେ, ଠିକ୍ ଅଛି। କେମିତି ଲାଗିଲା? ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।